କର। ଇ ଦେଖଲୁ, ଇ ଗଙ୍ଗା ନଦୀର ପାଣି କେମିତି କଲବଲ ଶବଦରେ ବହି ଯାଉଛି ଲୋ, ବହି ଯାଉଛି।
ହଲୋ।
ଆରେ ହଁ, ଆରେ ଇ ସଙ୍ଗାତ।
ଆପଲା।
ଆଉ ଦେଖିଲ, ସେ ଫୁଲ ଫୁଟି କେତେ ସୁନ୍ଦର ନ ଦିଶୁଛି ମା।
ଆରେ ବୋଲା।
ଆରେ ଇ ସାଙ୍ଗମାନେ, ତମେ ଦେଖିପାରୁଛ ନା ଇ ପୁଷ୍ପ ଉଦ୍ୟାନର ଶୋଭା?
ହଲେ ବୋଲା।
ଆରେ ଇ ସାଙ୍ଗମାନେ, ଫୁଲଟା ଫୁଟିଛି, ଏ ଦେଖ ନା, ଫୁଲ ଫୁଟିକି କି ଲାଭ ସଖୀ, ଯଦି ଭମର ନ ବସିଲେ।
ଆପଲା। ନାଲା। ହଲୋ।
ଆରେ ଇ ସାଙ୍ଗ।
ଆପଲା।
ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା, ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ରଙ୍ଗିଲା ଫଗୁଣ ଲାଗେ ଫିକା ଫିକା, ଆଜି ଏ ଶ୍ରାବଣେ ଲାଗେ ଏକା ଏକା, ଫୁଲେଇ ଏ ଫୁଲ ରାଣୀ ଫୁଟି ଦିଶେ ସୁନ୍ଦର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଆଲୋ ଇ ସଙ୍ଗାତ, ତମେମାନେ ଶୁଣିପାରୁଛ?
ଆପଲା। ହଲା।
ଗତ ରାତି ମୁଁ ଯେ ସପନ ଦେଖିଲି ଯା ସଖୀ ଲୋ ଶୁଣ। ଗତ ରାତ୍ରି ମୁଁ ଯେ ସପନ ଦେଖିଲି ଯା ସଖୀ ଲୋ ଶୁଣ, କୋଲେ ବସି ଦେଲେ ଚୁମ୍ବନ, ସେବେଲୁ ଅସ୍ଥିର ମୋ ମନ। ଦେହ ମୋ ଥରିଲା, ମନ ମୋ ଡରିଲା, ଦେହ ମୋ ଥରିଲା, ମନ ମୋ ଡରିଲା, ନଜରେ ମୁଁ ଭିଜି ଗଲି, ମନ ହୁଏ ଅଧୀର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର, କି ଲାଭ ଲୋ ସଖୀ ଯଦି ନ ବସିଲେ ଭ୍ରମର। ଆଲୋ ଇ ସଙ୍ଗାତ, କେମିତି ଲାଗିଲା ଲୋ ତମମାନଙ୍କୁ?
ଆପଲା। ଆରେ ଅପା। ଆରେ ବୋଲା।
ହଁ।
ତମେ ଯାହା କହିଲ
ହଁ।
ମୋ ମୁଣ୍ଡରେ ବୋଲା, ସତରେ ଲୋ କିଛି ପଶିଲା ନାହିଁ ମା।
ଏ ମା, ମୁଁ ଏମିତି କଣ କହିଦେଲି ଯେ ତମେ ବୁଝିପାରୁନ?
ହଲା। ସତରେ ଲୋ?
ହଁ।
ଆରେ ସାଙ୍ଗ।
ହ୍ୟାଲୋ।
ଇ ଆମ ପା କହିଦେବା କିଲା?
କହିଦେବା ଲୋ।
ସତ କିଲୋ?
ହଁ।
ତାହେଲେ ଚାଲଲା।
ଗୁରା ଗୁରା ତୁମରି
ତୁମରି ଚେହେରା
ଏ
ହାଲା
ପୁନି
ପୁନି ଜଲେ କେ ଦିଶୁଛ ପରା।
ନାଇଁ ମ।
ହଏ ଗୋ ଏ ମକର, ଆସିବେ କୋ ଭମର, ଚୁମି ଦେବେ ଗାଲେ ତୋ, ଦିଶିବ କେଡ଼େ ସୁନ୍ଦର।
ଗୋ ଭମର ଇମା ଦିଶୁଚ ଯେ ସୁନ୍ଦର। ଇଏ
ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା। ଗୁରା ଗୁରା ତୁମରି ଚେହେରା, ପୁନି ଜଲେ କେ ଦିଶୁଛ ପରା। ହୋଏ ଗୋ ଏ ମକର, ଆସିବେ ଗୋ ଭମର। ହୋଏ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ତୋ, ଦିଶିବ କେଡ଼େ ସୁନ୍ଦର। ଚୁମି ଦେବେ ଗାଲେ ଗୋ, ଦିଶିବ କେଡ଼େ ସୁନ୍ଦର।
ଆଲୋ ଇ ସାଙ୍ଗ, ବାପରେ ବାପ, ତମେ ତ ବହୁତ କିଛି ଜାଣିଛ।
ହ୍ୟାଲୋ, ଆହୁରି ଅଛି ଲୋ।
ସତ କିଲା? ଆରେ ହଁ।
ଆରେ ବୋଲା, ତୁମକୁ ଦେଖିଲା ପରେ ମା ଆମ କଣ କଣ ହୋଇଯାଉଛି ଲା।
ହୁଁ। ଇ
ବୁଡ଼ି ବୁଡ଼ି କରି ପାନି ପିଉଛ ଯେବେ ତ ହେଲା ନ ଜାନି। ବୟସ ତୁମର 16-17, ଉଛୁଳି ପଡ଼େ ଯବାନୀ।
ଏବେ
ବୁଡ଼ି ବୁଡ଼ି କରି ପାନି ପିଉଛ ଯେବେ ତ ହେଲା ନ ଜାନି। ବୟସ ତୁମର 16-17, ଉଛୁଳି ପଡ଼େ ଯବାନୀ। ହଏ ଗୋ ଏ ମକର, ଆସିବେ କୋ ଭମର।
ବୁଢ଼ାମାନେ, ଏ କଣ ଏମିତି ଗପସପ କରୁଥିବ ନା ଆଉ କଣ ମ?
ହ୍ୟାଲୋ।
ଆମେ ଏଠିକୁ ଆମେ ନଈକୂଳକୁ ନା ଆମେ ଗାଧେଇବାକୁ ଆସିଛୁ।
ହ୍ୟାଲୋ।
ଚାଲ ରେ ଚାଲ।
ଚାଲ ଲୋ।
ଆରେ ବୋଲା।
ଆରେ ହଁ।
ସତରେ ଲା, ସତରେ ସତକ ମା ଗାଧେଇ ଯିବା କିଲା? ଆରେ ବୋଲା, ତାହେଲେ ଯିବା ଲା।
ଆରେ ସତରେ ଏଠି ତ ଝିଅ ପିଲାମାନେ ସ୍ନାନ କରୁଛନ୍ତି ନା? ତାକୁ ମୁଁ କେମିତି କହିବି? ଆଲୋ ଆଲୋ ଏ, ଆଲୋ ଏ, ସଖୀ ବୃନ୍ଦେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଏତେ ଏକୁଟିଆ ନଈଟିରେ ସ୍ନାନ କରୁଅଛ, ତୁମକୁ ଭୟ ଲାଗୁନି? ଆଲୋ ଏ, ଆଲୋ ଏ ସହଚରୀ ବୃନ୍ଦେ, ଆଲୋ ଏ।
ହଁ, ଆରେ ଅଜଣା ପୁରୁଷ, ତୁମକୁ ଲାଜ ସରମ କିଛି ଜିନିଷ ନାହିଁ ଯେ ତମେ ନା ଗୋଟେ ଝିଅ ପାଖରେ ସ୍ନାନ କରିବା ସମୟରେ ତମେ ଆସୁଛ।
ଏ, ତୁମେ ପୁଣି କହୁଛ ମତେ ଲାଜ ଶରମ ନାହିଁ ବୋଲି?
ହୁଁ। ହଁ।
ଆଚ୍ଛା, ମୁଁ ଏମିତି କଣ କଲି ଯେ ମୋର ଲାଜ ଶରମ ନାହିଁ?
ଆରେ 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 ଆରେ, ତମେ କଣ କହୁଛ ଯୁବକ? ଆମେ ନା ଆମ ଅପା ସହିତ ଏଠି ସ୍ନାନ କରିଥିଲୁ।
ହଁ।
ଠିକ ସେ ସମୟରେ ଆପଣ ଆସିଗଲେ, ସେ ପାଇଁ କହୁଛି ଆପଣଙ୍କୁ ଲାଜ ସରମ କିଛି ନାହିଁ।
ଆଚ୍ଛା, ସେଇ କଥା।
ହଁ।
ଦେଖ, ମୁଁ ତୁମକୁ ଏଠାକେ ଦେଖିବା ପାଇଁ ଆସିନି।
କଣ ପାଇଁ ସେ?
ମୁଁ ଅରଣ୍ୟ ଭ୍ରମଣ କରୁଥିଲି, ମତେ ଭାରି ଜୋରରେ ଶୋଷ ଲାଗିଲା, ତେଣୁକରି ଏ ନଈଟାକୁ ପାଣି ପିଇବା ପାଇଁ ଆସିଥିଲି।
ଆରେ ଯୁବକ, ସେଇ ପଟରେ ବି ନଈ ଅଙ୍କା ବଙ୍କା ହେଇଯାଇଛି, ସେଇ ପଟରେ ତମେ ପାଣି ପିଇ ପାରିଲ ନାହିଁ, ଠିକ ଆମ ଗାଧୋଇବା ଟାଇମରେ ଆପଣ ଆସନ୍ତି।
ଆରେ, ମୁଁ ସେପଟରେ ରାସ୍ତା ଜାଣିନି, ସେଥିପାଇଁ ମୁଁ ଯୋଉ ପଟେ ଚାଲି କରୁଥିଲି ମୁଁ ସେପଟକୁ ଚାଲି ଆସିଲି।
ସତରେ?
ହଁ। ଆଉ ଏଇଟା ତମ ଅପା ନା?
ହଁ।
ଆରେ ସତରେ ତମ ଅପା କେତେ ଯେ ସୁନ୍ଦର ଦିଶୁଛନ୍ତି।
ବନ୍ଦ କର, ତମେ କଣ କହୁଛ ଆମ ଅପାକୁ?
ଆଲୋ ଏ, ଏମିତି କହିଦେଲେ କାହିଁକି ରାଗି ଯାଉଛ ଯେ?
ହଁ।
ହେ ଦେଖ, ତମ ଅପା କଣ ମତେ ତାଙ୍କ ପରିଚୟ ଦେଇପାରିବେ?
ଏଇ ମା, ଆରେ ସାଙ୍ଗମାନେ, ଶୁଣୁଛ ନା? ଏଇ ଯୁବକ ନା।